ଗୁଣୁପୁର ରେଳ ଷ୍ଟେସନ ନିକଟରେ ଅଘଟଣ ଘଟିଛି। ଗୁଣୁପୁର ଏବଂ ବିଶାଖାପାଟଣା ଟ୍ରେନ୍ରେ କଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ। ଟ୍ରାକ୍ରେ ଶବ ପଡ଼ି ରହିଛି ଏବଂ ଜିଆର୍ପି ନଥିବାରୁ ଶବ ଉପରେ ପୁଣି ଗୋଟେ ଟ୍ରେନ୍ ଚାଲିଯାଇଛି। ଟ୍ରେନ୍ର ଇଞ୍ଜିନ୍ ଯାଉଥିଲା ଏବଂ ଶବ ଯେହେତୁ ଟ୍ରାକ୍ରେ ଥିଲା, ତେଣୁକରି ଆଉ ଗୋଟେ ଟ୍ରେନ୍ ମଧ୍ୟ ତା ଉପରେ ଯାଇଥିଲା। ଇଏ ଦୁଃଖଦ ଘଟଣା, ଅଭାବନୀୟ ଦୃଶ୍ୟ। ଜଣେ ଯାତ୍ରୀ ଟ୍ରେନ୍ରେ କଟି ମୃତ୍ୟୁବରଣ କରିବା ପରେ ଗୁଣୁପୁର ଷ୍ଟେସନରେ ଜିଆର୍ପି ନଥିବାରୁ ଟ୍ରାକ୍ରେ ପଡ଼ି ରହିଥିଲା ଶବ। ରାଜ୍ୟରାଣୀ ଟ୍ରେନ୍ର ଟାଇମ୍ ହେବାରୁ ତାର ଇଞ୍ଜିନ୍ ଚେଞ୍ଜ କରିବାକୁ ଆସିବା ବେଳେ ଟ୍ରାକ୍ରେ ଶବ ପଡ଼ିଥିଲା, ତା ଉପରେ ପୁଣି ଟ୍ରେନ୍ ଚାଲି ଯାଇଥିଲା। ରେଳ ମନ୍ତ୍ରାଳୟର ଏଭଳି ବ୍ୟବସ୍ଥା ସମସ୍ତଙ୍କୁ ଚକିତ କରିଛି। ବଡ଼ କଥା ହେଉଛି, ଟ୍ରେନ୍ରେ ଜଣେ ବ୍ୟକ୍ତି କଟି ଯାଇଥିଲେ, ଜିଆର୍ପି ପୋଲିସ ନଥିବାରୁ ମୃତଦେହ ଉଠିନଥିଲା ଏବଂ ରାଜ୍ୟରାଣୀ ଟ୍ରେନ୍ର ଇଞ୍ଜିନ୍ ଯେତେବେଳେ ବଦଳା ହେବା ପାଇଁ ଆସିଥିଲା, ସେତେବେଳେ ମଧ୍ୟ ଟ୍ରେନ୍ଟି ଯାଇଥିଲା। ଗୁଣୁପୁର ରେଳ ଷ୍ଟେସନ ନିକଟରେ ଅଘଟଣ ଘଟିଛି। ଗୁଣୁପୁର ଏବଂ ବିଶାଖାପାଟଣା ଟ୍ରେନ୍ରେ କଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିଚୟ ମିଳିଛି, ସେ ହେଉଛନ୍ତି ପୂର୍ଣ୍ଣ ନାଗ। ନିଜ ଘର ହେଉଛି ଅନ୍ତର୍ଝୁଲି ଗାଁର ବୋଲି ଜଣାପଡ଼ିଛି। ସେ ମେଡ଼ିକାଲ କ୍ୱାର୍ଟରରେ ତାଙ୍କ ଝିଅ ଘରେ ରହୁଥିବା ପରିବାର ଲୋକେ କହିଛନ୍ତି ଏବଂ ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କିନ୍ତୁ ବଡ଼ କଥା ହେଉଛି, ଏ ଦୁଃଖଦ ଖବର, ଯେତେବେଳେ ଟ୍ରାକ୍ରେ ଗୋଟେ ଶବ ପଡ଼ିଛି, ତାପରେ ଜିଆର୍ପି ଯେହେତୁ ଆସିନଥିଲା, ତେଣୁକରି ଶବ ଉଠିନଥିଲା। ଶବ ଉପରେ ପୁଣି ଗୋଟେ ଟ୍ରେନ୍ର ଇଞ୍ଜିନ୍ ଚାଲି ଯାଇଥିଲା। ଏ ଅଭାବନୀୟ ଦୃଶ୍ୟ ଗୁଣୁପୁରରେ ଦେଖିବାକୁ ମିଳିଛି। ଟ୍ରାକ୍ ଉପରେ ଶବ ପଡ଼ିଥିଲା ଏବଂ ଶବ ଉପରେ ପୁଣି ଥରେ ଆଉ ଗୋଟେ ଟ୍ରେନ୍ ଚାଲି ଯାଇଥିଲା। ମୃତକ ଅନ୍ତର୍ଝୁଲି ଗାଁର ପୂର୍ଣ୍ଣ ନାଗ ବୋଲି ଜଣାପଡ଼ିଛି। ରେଳ ମନ୍ତ୍ରାଳୟର ଏଭଳି ବ୍ୟବସ୍ଥା ସମସ୍ତଙ୍କୁ ଚକିତ କରିଛି। ଗୁଣୁପୁର ରେଳ ଷ୍ଟେସନର ଏ ଦୃଶ୍ୟ, ଶବ ପଡ଼ିଛି କିନ୍ତୁ ତାପରେ ଟ୍ରେନ୍ ଚାଲିଯାଇଛି। ଏ ଅଘଟଣ କିଛି ସମୟ ପୂର୍ବରୁ ଘଟିଛି ଗୁଣୁପୁର ରେଳ ଷ୍ଟେସନରେ। କିନ୍ତୁ ବଡ଼ କଥା ହେଉଛି, ଜିଆର୍ପି କାହିଁକି ସଙ୍ଗେ ସଙ୍ଗେ ଆକ୍ସନ୍ ନେଇନଥିଲା, କାହିଁକି ସଙ୍ଗେ ସଙ୍ଗେ ଶବଟିକୁ ଉଠାଇ ନଥିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିବ ହୁଏତ ତଦନ୍ତ ପରେ। କିନ୍ତୁ ପୂର୍ଣ୍ଣ ନାଗଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ଟ୍ରାକ୍ରେ ତାଙ୍କ ଶବ ପଡ଼ିଥିଲା, କିନ୍ତୁ ଆଉ ଗୋଟେ ଟ୍ରେନ୍ର ଇଞ୍ଜିନ୍ ସେପଟରେ ଆସିବା ଭିତରେ ସେଇ ଟ୍ରାକ୍ ଦେଇ ହିଁ ଯାଇଥିଲା ଯେଉଁ ଟ୍ରାକ୍ରେ ଶବ ପଡ଼ିଥିଲା। ତାମାନେ ଶବ ଉପରେ ପୁଣି ଥରେ ଗୋଟେ ଟ୍ରେନ୍ ଚାଲି ଯାଇଥିଲା। ଅଭାବନୀୟ ଦୃଶ୍ୟ ଗୁଣୁପୁର ରେଳ ଷ୍ଟେସନରେ ଘଟିଛି। ଗୁଣୁପୁର ବିଶାଖାପାଟଣା ଟ୍ରେନ୍ରେ କଟି ଯୁବକଙ୍କର ମୃତ୍ୟୁ ହୋଇଥିଲା ଏବଂ ତା ଭିତରେ ଜିଆର୍ପି ନଥିବାରୁ ଶବ ଉଠିନଥିଲା। ତାପରେ ପୁଣି ଥରେ ସେଇ ଟ୍ରାକ୍ରେ ଚାଲିଥିଲା ଆଉ ଗୋଟେ ଇଞ୍ଜିନ୍ ଏବଂ ଶବ ଉପରେ ଚାଲିଥିଲା। ଟ୍ରାକ୍ ଉପରେ ଶବ ପଡ଼ିଥିଲା ଏବଂ ମୃତକ ଯିଏ ହେଉଛନ୍ତି ସେ ଅନ୍ତର୍ଝୁଲି ଗାଁର ପୂର୍ଣ୍ଣ ନାଗ ବୋଲି ଜଣାପଡ଼ିଛି। ରେଳ ମନ୍ତ୍ରାଳୟର ଏଭଳି ବ୍ୟବସ୍ଥା ସମସ୍ତଙ୍କୁ ଚକିତ କରିଛି। ଗୁଣୁପୁର ରେଳ ଷ୍ଟେସନ ନିକଟରେ ଇଏ ଅଘଟଣ ଘଟିଛି। ଜିଆର୍ପି ନଥିବାରୁ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଟ୍ରେନ୍ରେ କଟି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ଶବ ଉପରେ ପୁଣି ଗୋଟେ ଟ୍ରେନ୍ ଚାଲିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ରାଜ୍ୟରାଣୀ ଏକ୍ସପ୍ରେସର ଯେତେବେଳେ ଇଞ୍ଜିନ୍ ବଦଳାଇବାର ଥିଲା, ସେ ଇଞ୍ଜିନ୍ଟି ଆସିଥିଲା ଏବଂ ସେ ଟ୍ରାକ୍ ଉପରେ ଦେଇ ହିଁ ଯାଇଥିଲା। ତ ଗୋଟିଏ ଶବ ଉଠି ନାହିଁ, ଜଣେ ବ୍ୟକ୍ତିଙ୍କ ଶବ ଉଠି ନାହିଁ, କିନ୍ତୁ ସେଇ ଟ୍ରାକ୍ରେ ଆଉ ଗୋଟେ ଟ୍ରେନ୍ ଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଜିଆର୍ପି ଶବ ଉଠାଇ ନଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଗୋଟେ ଟ୍ରେନ୍ ସେ ଶବ ଉପରେ ଚାଲି ଯାଇଥିଲା। ଯେ ମୃତ ବ୍ୟକ୍ତି ଅଛନ୍ତି ପୂର୍ଣ୍ଣ ନାଗ, ତାଙ୍କ ପରିଚୟ ମିଳିଛି, କିନ୍ତୁ ଅସ୍ପଷ୍ଟ ରହିଛି କାରଣ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ଟ୍ରାକ୍ରେ କେମିତି ସେ କଟିଗଲେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ତଦନ୍ତ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଗୁଣୁପୁର ରେଳ ଷ୍ଟେସନର କିଛି ଦୂରରେ ଏ ଘଟଣାଟି ଘଟିଛି। ଟ୍ରେନ୍ରେ କଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଶବ ସେଇ ଟ୍ରାକ୍ରେ ଥିଲା ଏବଂ ଆଉ ଗୋଟିଏ ଟ୍ରେନ୍ ମଧ୍ୟ ଆସି ଯାଇଥିଲା। ତାମାନେ ଶବ ଉପରେ ପୁଣି ଥରେ ଟ୍ରେନ୍ ଚାଲି ଯାଇଥିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଜନାର୍ଦ୍ଦନ ମହାପାତ୍ର ଗୁଣୁପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଜନାର୍ଦ୍ଦନ, କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା? ଟ୍ରାକ୍ରେ ଯେତେବେଳେ ଗୋଟିଏ ଶବ ରହିଛି, ସେ ବ୍ୟକ୍ତି କଟି ଯାଇ ତାଙ୍କର ମୃତ୍ୟୁବରଣ ହୋଇଛି, ତ କେମିତି ଆଉ ଗୋଟେ ଟ୍ରେନ୍ ସେପଟରେ ଆସିଲା ଏବଂ ପୁରା ଘଟଣାକ୍ରମ କ'ଣ ରହିଛି ପ୍ରକୃତରେ? କେଉଁ ପରିସ୍ଥିତିରେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ ଆଉ ଗୋଟେ ଟ୍ରେନ୍ ଆସିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ସୂଚନା ରହୁଛି ଯେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି ଗୁଣୁପୁର ଷ୍ଟେସନ ନିକଟରେ। ଗୁଣୁପୁର ଷ୍ଟେସନ ନିକଟରେ ପୂର୍ଣ୍ଣ ନାଗ ନାମକ ଜଣେ ବ୍ୟକ୍ତିଙ୍କର ଆଜି ସେଠାରେ ହଠାତ୍ ଟ୍ରେନ ଟ୍ରାକରେ କଟି ଯାଇକି ମୃତ୍ୟୁବରଣ କରିଥିବାର ଦେଖିବାକୁ ମିଳିଛି। ଗୁଣୁପୁର ବିଶାଖାପାଟଣା ଟ୍ରେନ ଯୋଉଟା ରହିଛି, 2:30 ସମୟରେ ସେଇ ଟ୍ରେନ ଚଳାଚଳ କରୁଛି। ଯେହେତୁ ବିଶାଖାପାଟଣା ଗୁଣୁପୁର ଆସିଥିଲା, ଗୁଣୁପୁର ପୁଣି 2:30ରେ ଟ୍ରେନଟି ଛାଡ଼ିଥିଲା। ଯେହେତୁ ଟ୍ରେନ ଛାଡ଼ିଥିଲା, ସେଇ ସମୟରେ ଏହି ଯୁବକ ଜଣକ ସେଇ ଟ୍ରେନରେ ଦୁର୍ଘଟଣାର ଶିକାର ହୋଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟରାଣୀ ଟ୍ରେନ ଆସିଥିଲା, ତାହାର ଯେତେବେଳେ ସମୟ ଥିଲା 4ଟା ସମୟ, ଯେହେତୁ ଏହି ଯୁବକ ଜଣକ ଟ୍ରାକରେ ହିଁ ପଡି ରହିଥିଲେ, ସେଇ ଟ୍ରାକରେ ପୁଣି ଯେତେବେଳେ ରାଜ୍ୟରାଣୀ ଟ୍ରେନର ଇଞ୍ଜିନ ଚେଞ୍ଜ କରିବାର ଥିଲା, ସେଇ ଯୁବକ ଉପରେ ଦେଇ ହିଁ ଇଞ୍ଜିନ ପୁଣି ଆଉଥରେ ଚେଞ୍ଜ କରିଥିଲେ।
ଟ୍ରାକ୍ ଉପର ଦେଇ ଯେତେବେଳେ ଇଞ୍ଜିନ୍ ଯାଇଥିଲେ, ସମସ୍ତଙ୍କ ମନରେ ଗୋଟେ ସ୍ପର୍ଶକାତର ବିଷୟ ହେଇଥିଲା, ଲୋମ ଟାଙ୍କରା ଘଟଣା ଘଟିଥିଲା। ଯେ ଦେଖିବେ, ଯେତେବେଳେ ଗୋଟେ ଶବ ପଡି ରହିଛି ନା ଏଠାରେ ଜିଆରପି ପୋଲିସଙ୍କର ସଠିକ ଭାବେ ଦେଖା ଥିଲା ନା କୌଣସି ଷ୍ଟେସନ କର୍ମଚାରୀଙ୍କର ଦେଖା ଥିଲା। ଯେହେତୁ ଗୋଟେ ଶବ ସେଠାରେ ପଡି ରହିଲା ପରେ ପୁଣି ଆଉ ଗୋଟେ ଟ୍ରେନ ଇଞ୍ଜିନ୍ ଉପରେ ଚଳାଚଳ କରିବା ଗୋଟେ କୋଉଠି ନା କୋଉଠି ଗୋଟେ ହୃଦୟକୁ ସେଠି ସ୍ପର୍ଶ କରୁଛି। ତ ଅନ୍ୟପଟେ ଦେଖିବେ ଯେ ଯେହେତୁ ଯୁବକ ବ୍ୟକ୍ତି ଜଣଙ୍କ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଯେହେତୁ ବିଳମ୍ବରେ ହେଲେ ମଧ୍ୟ ତାଙ୍କ ପରିବାର ପହଞ୍ଚିଛନ୍ତି, ତାଙ୍କ ପରିବାର ଚିହ୍ନଟ କରିଛନ୍ତି ତାଙ୍କର ପରିବାର କର୍ତ୍ତୃପକ୍ଷ। ତାଙ୍କ ନାଁ ରହିଥିଲା ପୂର୍ଣ୍ଣ ନାଗ। ସିଏ ପଦ୍ମପୁର ବ୍ଲକ ଅନ୍ତର୍ଗତ ଅନ୍ତର୍ଝୁଲି ଗ୍ରାମର ବୋଲିକି ଜଣାପଡୁଛି। ଯେହେତୁ ତାଙ୍କ ଝିଅ ଏଠି ରହୁଛନ୍ତି, ମେଡିକାଲ କଲୋନୀରେ କ୍ୱାର୍ଟରରେ ରହୁଛନ୍ତି, ସେ ତାଙ୍କ ଝିଅ ଘରେ ରହିକି ସେଠାରେ ରହୁଥିଲେ। ସେ କୌଣସି କାରଣବଶତଃ ସେଠାରେ ଟ୍ରାକକୁ ଆସିକି ମୃତ୍ୟୁବରଣ କରିଥିବାର ଜଣାପଡୁଛି। ତ କୋଉ କାରଣ ନେଇ ମୃତ୍ୟୁବରଣ କରୁଛି ତାର ତ ବର୍ତ୍ତମାନ ତଦନ୍ତ ଚାଲିଛି। ବିଳମ୍ବରେ ମଧ୍ୟ ସେଠାରେ ପହଞ୍ଚିଛନ୍ତି ବର୍ତ୍ତମାନ ଜିଆରପି ପୋଲିସ, ଶବକୁ ଜବତ କରୁଛନ୍ତି ଏବଂ ପରିବାର ସହିତ ମଧ୍ୟ ଆଲୋଚନା କରୁଛନ୍ତି ଜିଆରପି ପୋଲିସ।
ଧନ୍ୟବାଦ ଜନାର୍ଦ୍ଦନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପରିବାର ସଦସ୍ୟ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଲୋଚନା ଚାଲିଛି ପ୍ରକୃତରେ କେଉଁ ପରିସ୍ଥିତିରେ ଏବଂ କ'ଣ ଘଟଣା ଘଟିଲା ଯାହାଫଳରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ସେଇ ଟ୍ରାକ୍ ଦେଇ ଆଉ ଗୋଟେ ଟ୍ରେନ୍ ବି ଚାଲିଗଲା।